Welcome friends, ଆଜି ଆମେ ଭୂଗୋଳର ପ୍ରିଭିୟସ୍ ଇୟର୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା, ଯେଉଁଗୁଡ଼ିକ ଆଗାମୀ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ନହେଲେ ନାହିଁ ଆପଣଙ୍କର ଏକ ମାର୍କ ମିସ୍ ହେଇଯିବ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ PDF ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which state has largest boundary line with Pakistan? ଭାରତର କେଉଁ ରାଜ୍ୟର ସର୍ବାଧିକ ସୀମାଟା ପାକିସ୍ତାନ ସହ ଲାଗିଛି ନା ରାଜସ୍ଥାନ। ମନେ ରଖନ୍ତୁ, ଭାରତ ରାଜସ୍ଥାନର ସର୍ବାଧିକ ସୀମାରେଖାଟା ପାକିସ୍ତାନ ସହ ଲାଗିଛି। ସେହିପରି ଆଉ କେଉଁ ରାଜ୍ୟ ନା ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଲଦାଖ, ଏଇ ଚାରୋଟି ଅଞ୍ଚଳ, ଲଦାଖ ଏବଂ ପଞ୍ଜାବ, ଏତିକି ଅଞ୍ଚଳର ସୀମାରେଖା ପାକିସ୍ତାନ ସହ ଲାଗିଛି। ମନେ ରଖନ୍ତୁ, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଏ ତିନୋଟି ହେଲା ରାଜ୍ୟ ଏବଂ ଜାମ୍ମୁ କାଶ୍ମୀର, ଲଦାଖ ଦୁଇଟି ୟୁନିୟନ ଟେରିଟୋରୀ। ତାହେଲେ ତିନୋଟି ରାଜ୍ୟ ଏବଂ ଦୁଇଟି ୟୁନିୟନ ଟେରିଟୋରୀର ସୀମାରେଖା ବର୍ତ୍ତମାନ ପାକିସ୍ତାନ ସହ ସ୍ପର୍ଶ କରୁଛି। Next, which line draw when India divided in 1947? Bharat ଏବଂ ପାକିସ୍ତାନ ଯେତେବେଳେ ଦେଶ ବିଭାଜନ ହୋଇଥିଲା 1947 ମସିହାରେ, ସେତେବେଳେ କେଉଁ ଲାଇନ୍ ଅଙ୍କା ଯାଇଥିଲା ନା ରାଡକ୍ଲିଫ୍ ଲାଇନ୍। ମନେ ରଖନ୍ତୁ, ଯେତେବେଳେ ରାଡକ୍ଲିଫ୍ ଲାଇନ୍ ଅଙ୍କା ଯାଇଥିଲା, ତେଣୁ ଭାରତ ପାକିସ୍ତାନର ସୀମାରେଖାକୁ ରାଡକ୍ଲିଫ୍ ଲାଇନ୍ କୁହାଯାଏ ଏବଂ ରାଡକ୍ଲିଫ୍ ଲାଇନ୍ ମାଧ୍ୟମରେ ଭାରତ ପାକିସ୍ତାନର ସୀମାରେଖା ନିର୍ଦ୍ଧାରଣ କରାଗଲା। ସେହିପରି ଇଣ୍ଡିଆ ଚାଇନାର ସୀମାରେଖାକୁ କୁହାଯାଏ ମ୍ୟାକମୋହନ line. Next, which island of India made with coral reef? କେଉଁ ଦ୍ୱୀପଟା କୋରାଲ ରିଫ୍ ବା ପ୍ରବାଳ ଦ୍ୱୀପଟା ନା ଲାକ୍ଷାଦ୍ୱୀପ। ମନେ ରଖନ୍ତୁ, ଲାକ୍ଷାଦ୍ୱୀପଟା ହେଉଛି ସମ୍ପୂର୍ଣ୍ଣ ପ୍ରବାଳ ଦ୍ୱୀପ। Next, the east coast of India known as? ଭାରତର ପୂର୍ବ ଉପକୂଳ କେଉଁ ନାମ ଜଣାଯାଏ ନା କରମଣ୍ଡଳ କୋଷ୍ଟ। ମନେ ରଖନ୍ତୁ, ଭାରତର ପୂର୍ବ ଉପକୂଳକୁ କ'ଣ କୁହାଯାଏ ନା କରମଣ୍ଡଳ କୋଷ୍ଟ। ସେହିପରି ପଶ୍ଚିମ କୁହାଯାଏ କଙ୍କଣ କୋଷ୍ଟ, ଯେଉଁଟା ଗୋଆ ପାଖରେ ଅବସ୍ଥିତ କଙ୍କଣ coast. Next, what is boundary line of India in sea? ସମୁଦ୍ର ଭିତରେ କେତେ ବାଟ, ସମୁଦ୍ର ଭିତର କେତେ ଅଞ୍ଚଳକୁ ଭାରତ ସୀମାରେଖା ମାନେ ମନାଯାଇଥାଏ ନା 12 ନଟିକାଲ ମାଇଲ। ମନେ ରଖନ୍ତୁ, ଭାରତରୁ ଯେକୌଣସି ଦେଶର ସମୁଦ୍ର ଲାଗିଛି, ସେ ସମୁଦ୍ରକୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ କୌଣସି ଦେଶର ସୀମାରେଖା ରୂପେ ଗଣାଯାଇଥାଏ। Next, the melting point of Eastern Ghat and Western Ghat known as? ପୂର୍ବ ଘାଟ ପର୍ବତମାଳା ଏବଂ ପଶ୍ଚିମ ଘାଟ ପର୍ବତମାଳା ଯେଉଁଠି ମିଶିଛନ୍ତି, ସେଇ ଅଞ୍ଚଳଟା କ'ଣ କୁହାଯାଏ ନା, ତ ଏଇଟା ଭାରତ ମ୍ୟାପ୍ ହେଲା, ଏଇଟା ହେଲା ଇଷ୍ଟର୍ଣ୍ଣ ଘାଟ, ସରି, ୱେଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ଇଷ୍ଟର୍ଣ୍ଣ ଘାଟ। ଏମିତି ଯେଉଁ ମିଶିଛନ୍ତି ସେଇଟା କ'ଣ ନା ନୀଳଗିରି। ନୀଳଗିରିଠାରେ ମିଶିଛନ୍ତି, ଯେଉଁଟା ତାମିଲନାଡ଼ୁରେ ଅବସ୍ଥିତ। Next, Garo and Khasi mountain range are part of which mountain range? ଗାରୋ ଏବଂ ଖାସି ଯେଉଁ ପର୍ବତ ଶ୍ରେଣୀ ଦୁଇଟା ରହିଲା, ଏଇଟା କ'ଣ ନା ପୂର୍ବଘାଟ ପର୍ବତମାଳା ବା ଇଷ୍ଟର୍ଣ୍ଣ ଘାଟର ଗୋଟେ ଅଂଶ ଅଟନ୍ତି ଗାରୋ ଏବଂ ଖାସି। ମନେ ରଖିଥାନ୍ତୁ, ଯେଉଁଟା ମେଘାଳୟରେ ଅବସ୍ଥିତ। Next, Port Blair is in which Andaman? Port Blair କେଉଁ ଆଣ୍ଡାମାନରେ ଅବସ୍ଥିତ ନା ସାଉଥ ଆଣ୍ଡାମାନ। ମନେ ରଖନ୍ତୁ, ପୋର୍ଟ ବ୍ଲେୟାରଟା ଦକ୍ଷିଣ ଆଣ୍ଡାମାନରେ ଅବସ୍ଥିତ। ଆପଣ ଜାଣିଥିବେ, ଆଣ୍ଡାମାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମିଡିଲ୍ ଆଣ୍ଡାମାନ, ଗୋଟେ ହେଲା ସାଉଥ ଆଣ୍ଡାମାନ, ଆଉ ଗୋଟେ ଲିଟିଲ୍ ଆଣ୍ଡାମାନ। ତା ଦେହରୁ ସାଉଥ ଆଣ୍ଡାମାନରେ କ'ଣ ରେ ପୋର୍ଟ ବ୍ଲେୟାରଟା ଅବସ୍ଥିତ। Next, which island is near Mumbai? ମୁମ୍ବାଇର ସବୁଠାରୁ ନିକଟତମ ଦ୍ୱୀପ କିଏ ନା ସାଲସେଟ୍। ସାଲସେଟ୍ ଆଇଲ୍ୟାଣ୍ଡ ହେଉଛି ମୁମ୍ବାଇର ସବୁଠାରୁ ନିକଟତମ ଦ୍ୱୀପ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। ସେହିପରି ଲ୍ୟାଣ୍ଡ ଅଫ୍ ସେଭେନ୍ ଆଇଲ୍ୟାଣ୍ଡ, ମୁମ୍ବାଇକୁ ମଧ୍ୟ ଲ୍ୟାଣ୍ଡ ଅଫ୍ ସେଭେନ୍ ଆଇଲ୍ୟାଣ୍ଡ କୁହାଯାଏ। Next, which is oldest mountain of India? ଭାରତର ସବୁଠାରୁ ପୁରୁଣା ପର୍ବତ କିଏ ନା ଆରାବଳୀ। ମନେ ରଖନ୍ତୁ, ଆରାବଳୀ ପର୍ବତ ଶ୍ରେଣୀ ହେଉଛି ଭାରତର ସବୁଠାରୁ ପୁରୁଣା ପର୍ବତ ଶ୍ରେଣୀ। Next, which is highest peak of Eastern Ghat mountain range? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କିଏ ନା ମହେନ୍ଦ୍ରଗିରି। ମନେ ରଖନ୍ତୁ, ମହେନ୍ଦ୍ରଗିରି ହେଉଛି ପୂର୍ବଘାଟ ପର୍ବତମାଳା ସର୍ବୋଚ୍ଚ ଶୃଙ୍ଗ, ଯେଉଁଟାକି ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ। Next, which is highest mountain of Indian Himalaya region? ଭାରତୀୟ ସୀମାରେ ଥିବା ହିମାଳୟ ମଧ୍ୟରେ ସର୍ବୋଚ୍ଚ ଶୃଙ୍ଗ କିଏ ନା କାଞ୍ଚନଗଙ୍ଗା। ମନେ ରଖନ୍ତୁ, କାଞ୍ଚନଗଙ୍ଗା ହେଉଛି ଭାରତୀୟ ସୀମାରେଖାରେ ଥିବା ହିମାଳୟ ପର୍ବତର ସର୍ବୋଚ୍ଚ ଶୃଙ୍ଗ, ଯାହାର ଉଚ୍ଚତା 8500 କେତେ ବୋଧେ, ମୋର ଖିଆଲ ପଡ଼ୁନାହିଁ। ସେହିପରି ଭାରତର ଉଚ୍ଚତମ ଶୃଙ୍ଗ ମନେ ରଖନ୍ତୁ K2 Godwin Austen. ମାତ୍ର ବର୍ତ୍ତମାନ K2 Godwin ଅଷ୍ଟିନଟା କେଉଁଠାରେ ଅଛି ନା POK ବା ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଅଛି। ତେଣୁ ବର୍ତ୍ତମାନ ଭାରତୀୟ ସୀମାରେଖାରେ ଥିବା ସର୍ବୋଚ୍ଚ ଶୃଙ୍ଗ କାଞ୍ଚନଗଙ୍ଗାକୁ କୁହାଯାଏ। Next, the Valley of Flower is in which mountain range? ଫୁଲର ଘାଟି କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ ନା ଧୌଲାଧାର ଆଣ୍ଡ ପୀର ପଞ୍ଜାଲ। ମନେ ରଖନ୍ତୁ, ଧୌଲାଧାର ଏବଂ ପୀର ପଞ୍ଜାଲ ଏଇ ଦୁଇଟି ପର୍ବତ ଶ୍ରେଣୀ ମଧ୍ୟରେ ଫୁଲର ଘାଟି ଅବସ୍ଥିତ। Next, which mountain range is known as K2? କେଉଁ ପର୍ବତ ଶ୍ରେଣୀକୁ K2 ମଧ୍ୟ କୁହାଯାଏ ନା ଗଡୱିନ୍ ଅଷ୍ଟିନ୍। ମନେ ରଖନ୍ତୁ, K2କୁ ଯାହା ଗଡୱିନ୍ ଅଷ୍ଟିନ୍ ସେଇଆ ତା K2 ବା ଗଡୱିନ୍ ଅଷ୍ଟିନ୍ ତାକୁ କୁହାଯାଏ। ଏବଂ ଏଇଟା କେଉଁଠି ଅବସ୍ଥିତ ନା ହିମାଳୟ ପର୍ବତରେ ଅବସ୍ଥିତ। ବର୍ତ୍ତମାନ ଏଇଟା କ'ଣ ନା POK ବା ପାକିସ୍ତାନ ଅକୁପାଏଡ଼ କାଶ୍ମୀରରେ ଅଛି ଏବଂ ଭାରତର ଉତ୍ତରରେ ପ୍ରାକୃତିକ ପ୍ରାଚୀର ଭଳି କାମ କରିଥାଏ କେଉଁଟା ନା ହିମାଳୟ ପର୍ବତ ଶ୍ରେଣୀ। Next, which state is in Satpura mountain range? Satpura ପର୍ବତ ଶ୍ରେଣୀରେ କେଉଁ ରାଜ୍ୟ ଅବସ୍ଥିତ ନା ମଧ୍ୟପ୍ରଦେଶ। ମନେ ରଖନ୍ତୁ, ମଧ୍ୟପ୍ରଦେଶରେ।
ମଧ୍ୟପ୍ରଦେଶରେ ଅବସ୍ଥିତ ସାତପୁଡ଼ା ମାଉଣ୍ଟେନ୍ ରେଞ୍ଜ। ଏଇଟା ଏକ୍ଜାମରେ ଆସିଛି। ସାତପୁଡ଼ା ମାଉଣ୍ଟେନ୍ ରେଞ୍ଜ ମଧ୍ୟପ୍ରଦେଶ ଅବସ୍ଥିତ। ସେହିପରି ସହ୍ୟାଦ୍ରି ପର୍ବତ ଶ୍ରେଣୀ, ଏଇଟା ମହାରାଷ୍ଟ୍ରରେ ଅବସ୍ଥିତ ସହ୍ୟାଦ୍ରି ପର୍ବତ ଶ୍ରେଣୀ। ସେହିପରି ନନ୍ଦୀ ପର୍ବତଟା ବାଙ୍ଗାଲୋର ସହର ପାଖରେ ଅବସ୍ଥିତ ନନ୍ଦୀ ପର୍ବତ। ଏ ତିନୋଟି ଯାକ ପଏଣ୍ଟ ମନେ ରଖିବେ, ବହୁତ important. Next, which is oldest mountain range? କେଉଁଟା ସର୍ବପୁରାତନ ପର୍ବତ ଶ୍ରେଣୀ ନା ଆରାବଳି ହେଉଛି ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ, ଯେଉଁଟାକି ୱେଷ୍ଟ ନର୍ଥ ଅଫ୍ ଇଣ୍ଡିଆ, ଭାରତର ଉତ୍ତର ପଶ୍ଚିମରେ ହିନ୍ଦୁକୁଶ ପର୍ବତମାଳା ମଧ୍ୟ ଅଛି। ଏଇଟା ମନେ ରଖିଥାନ୍ତୁ। Next, Ajanta mountain range is in which state? ଯେଉଁ ଅଜନ୍ତା ପର୍ବତ ଶ୍ରେଣୀ ରହିଲା, ଏଇଟା କେଉଁ ରାଜ୍ୟରେ ଅଛି ନା ମହାରାଷ୍ଟ୍ର। ମନେ ରଖନ୍ତୁ, ମହାରାଷ୍ଟ୍ରରେ ଅଛି ଅଜନ୍ତା ମାଉଣ୍ଟେନ୍ ରେଞ୍ଜ। ସେହିପରି ମହେନ୍ଦ୍ରଗିରି ହେଉଛି ଇଷ୍ଟର୍ଣ୍ଣ ଘାଟ ବା ପୂର୍ବ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। Next, which is highest peak of South India? ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ କିଏ ନା ଆନାଇମୁଡ଼ି। ମନେ ରଖନ୍ତୁ, ଆନାଇମୁଡ଼ି ହେଉଛି ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଲା ଆନାଇମୁଡ଼ି। ସେହିପରି ଯେଉଁ କୋଡାଇକାଲ ମାଉଣ୍ଟେନ୍ ରେଞ୍ଜ ରହିଲା, ସେଇଟା କ'ଣ ନା ପିଲାନି ମାଉଣ୍ଟେନ୍ ପର୍ବତ ମଧ୍ୟରେ ଅଛି। କୋଡାଇକାଲ ମାଉଣ୍ଟେନ୍ ରେଞ୍ଜଟା ପିଲାନି ପର୍ବତରେ ଅଛି। ଏଇଟା ମନେ ରଖିବେ। Next, which is highest peak of Andaman and Nicobar Island? Andaman ଏବଂ ନିକୋବର ଆଇଲ୍ୟାଣ୍ଡର ଉଚ୍ଚତମ ଶୃଙ୍ଗ କିଏ ନା ସିଡିଲ୍ ପିକ୍। ମନେ ରଖନ୍ତୁ, ସିଡିଲ୍ ପିକ୍ ହେଉଛି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡର ଉଚ୍ଚତମ ଶୃଙ୍ଗ। Next, the Blue Mountain Range is in which state? Blue ପର୍ବତ ଶ୍ରେଣୀଟା କେଉଁ ରାଜ୍ୟରେ ଅବସ୍ଥିତ ନା ମିଜୋରାମ। ମନେ ରଖନ୍ତୁ, ମିଜୋରାମରେ ଅଛି ବ୍ଲୁ ମାଉଣ୍ଟେନ୍ ରେଞ୍ଜ। ଏଇଟା ମଧ୍ୟ ଏକ୍ଜାମରେ ଆସିଛି ବହୁତ ଥର। ବ୍ଲୁ ମାଉଣ୍ଟେନ୍ ରେଞ୍ଜଟା ମିଜୋରାମରେ ଅବସ୍ଥିତ। Next, which plateau is in Aravalli and Vindhya mountain range? କେଉଁ ଆରାବଳି ଏବଂ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ ନା ମାଲୱା ପ୍ଲାଟୁ। ମନେ ରଖନ୍ତୁ, ଆରାବଳି ଏବଂ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ମାଲୱା ପ୍ଲାଟୁ ଅବସ୍ଥିତ। Next, which mountain pass is highest in Himalaya? କେଉଁ ଘାଟି ହିମାଳୟ ସର୍ବୋଚ୍ଚ ଶ୍ରେଣୀ ଅଟେ ନା ରୋହଟାଙ୍ଗ ପାସ୍। ମନେ ରଖନ୍ତୁ, ଯେଉଁ ରୋହଟାଙ୍ଗ ପାସ୍ଟା ରହିଲା, ଏଇଟା ହିମାଳୟର ସବୁଠାରୁ ଉଞ୍ଚାରେ ଅବସ୍ଥିତ ପାସ୍ ବା ଗୋଟେ ରାସ୍ତା ଅଟେ ରୋହଟାଙ୍ଗ pass. Next, Eastern Ghat, sorry, Elephanta Pass is in which country? Elephanta ପାସ୍ଟା କେଉଁ ଦେଶରେ ଅବସ୍ଥିତ ନା ଶ୍ରୀଲଙ୍କାରେ। ମନେ ରଖନ୍ତୁ, ଏଲିଫାଣ୍ଟା ପର୍ବତଟା କେଉଁଟା ନା ଶ୍ରୀଲଙ୍କାରେ ଅବସ୍ଥିତ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। Next, Nathula Pass is in which state? ନାଥୁଲାଟା କେଉଁ ରାଜ୍ୟରେ ଅବସ୍ଥିତ ନା ସିକିମରେ ଅବସ୍ଥିତ ନାଥୁଲା ମାଉଣ୍ଟେନ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.